ଭୁବନେଶ୍ୱର ଶିଖରଚଣ୍ଡୀ ପ୍ରକଳ୍ପ ସ୍ଥଳ ପରିଦର୍ଶନ ପାଇଁ ପହଞ୍ଚିଛି ଏନ୍ଜିଟିର ଚାରିଜଣିଆ ଟିମ୍। ଜୈବ ବିବିଧତାକୁ କ୍ଷୁଣ୍ଣ କରାଯାଇ ପ୍ରକଳ୍ପ ଚାଲିଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ସ୍ଥାନୀୟ ଲୋକ ବିରୋଧ କରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟିରେ ଆବେଦନ କରିଥିଲେ। କାମ ସ୍ଥଗିତ ରଖିବା ପାଇଁ ଏନ୍ଜିଟି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଜି ଘଟଣାସ୍ଥଳରେ ଏନ୍ଜିଟିର ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଟିମ୍ ଅନୁଧ୍ୟାନ କରିବା ବେଳେ ଉପସ୍ଥିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ବିଧାୟକ ସୁର ରାଉତରାୟ ପ୍ରମୁଖ। ଏହା ପୂର୍ବରୁ ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ର ସୁରକ୍ଷା ଲାଗି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲା ଶିଖରଚଣ୍ଡୀ ଆଞ୍ଚଳିକ ସୁରକ୍ଷା ସମିତି। ଏଥିରେ ଶିଖରଚଣ୍ଡୀ ପାହାଡ଼ର ପରିବେଶ ଏବଂ ଜୈବ ବିବିଧତା ନଷ୍ଟ କରି ବିକାଶ ନାମରେ ବିନାଶ କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଏଭଳିକି ଏନ୍ଜିଟିର ସ୍ଥଗିତାଦେଶ ସତ୍ତ୍ୱେ ପାହାଡ଼କୁ ଖୋଳାଯାଇ ଖାଲ କରିଦିଆଯାଉଥିବା ନେଇ ଅଭିଯୋଗ ହୋଇଥିଲା।
ସରକାର କିଭଳି ଭାବରେ ଯେଉଁମାନେ ୟାକୁ କଲେ, ଗଛ କାଟିଲେ ବିନା ପରମିଶନରେ, ବିନା ଡିସିସନରେ, ଏବଂ ଗୋଟେ ପାଣି ଯୋଗାଇବା ପାଇଁ, ପାଣି ଯୋଗାଇବା ଯାଇପାରିବ, ଆମେ ପାଣି ଯୋଗାଇବା ସପକ୍ଷରେ ଅଛି ସମସ୍ତେ। ତେଣୁ ପାଣି ଯୋଗାଇବା ପାଇଁ ସରକାରଙ୍କ ପାଖରେ ରାଜଧାନୀରେ ଅଛି, କମ୍ପାନୀମାନଙ୍କ ପାଇଁ ଜାଗା ଦେବା ପାଇଁ ଅଛି, ଏମ୍ଏଲ୍ଏ ମାନଙ୍କ ପାଇଁ କ୍ୱାର୍ଟର୍ସ କରିବା ପାଇଁ ଜାଗା ଅଛି। ତେଣୁ କାହିଁକି ପାଣି ଦେବା ପାଇଁ କାହିଁକି ଜାଗା ନାହିଁ? ଜାଗା ଅଛି, କିନ୍ତୁ କାହିଁକି ଏଭଳି ଭାବରେ ଇକୋଲୋଜିକୁ ଖତମ କରିକିରି ଅବିଚାରିତ ଭାବରେ, ଏବଂ ତାର ଉଦ୍ଦେଶ୍ୟ ଅଛି ଯେ ପାଣି ନାଁରେ ୟାକୁ ଯଦି ଥରେ ଶେଷ କରିଦିଆଯାଏ, ଏଇଠି ମଧ୍ୟ ଏକ ଇଷ୍ଟେଟ୍ ବିଜନେସ୍ ଚାଲିବ।
ସେ ଆଉ ପୂରେଇ ଦେବାର ପ୍ରଶ୍ନ ନାହିଁ। ମୋ ନିଜ ମତ ହଉଛି ପଟିଆ ଅଞ୍ଚଳ 233 ଏକର, 212, 33 ଏକର ବାହାରୁ କମେଇ ଦେଇଛନ୍ତି, 233 ଏକର ପୁରୁଣା ରେକର୍ଡ, ଏବଂ ପଥର ଗାଡ଼ିଆର ହଉଛି 38 ଏକର। ୟାକୁ ଚିହ୍ନଟ କରିକି ଆଗ ବାଉଣ୍ଡ୍ରି କର, ତାପରେ ଯାହା ହବ ଦେଖାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳରୁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଏନ୍ଜିଟିର ଚାରିଜଣିଆ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସ୍ତରରେ କେମିତି ଦେଖୁଛନ୍ତି? ଆଉ କିଏ କିଏ ଉପସ୍ଥିତ ଅଛନ୍ତି ପ୍ରଶାସନିକ ଅଧିକାରୀ, ସୂଚନା କ'ଣ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦୀର୍ଘ ଘଣ୍ଟାଏ କାଳ ଏନ୍ଜିଟିର ଯେଉଁ ଟିମ୍ ଆସିଥିଲେ ଏବଂ ଏଠି ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ, ପ୍ରୋଜେକ୍ଟ ଯେଉଁମାନେ କରୁଛନ୍ତି ୱାଟକୋର ମଧ୍ୟ ଯେଉଁ ଅଧିକାରୀ ଏଠି ଉପସ୍ଥିତ ଥିଲେ। ସରଜମିନ ତଦନ୍ତ କରାଗଲା ଏବଂ ତଦନ୍ତ ପରେ ଇଏ ରିପୋର୍ଟ ଦାଖଲ କରାଯିବ ଯେ ଇଏ ସବୁଜିମା ଭରା ପାହାଡ଼କୁ ଲଣ୍ଡା କାହିଁ କରାଗଲା, ଏ ପ୍ରକଳ୍ପର ମାନେ କ'ଣ, ଏ ପ୍ରକଳ୍ପ କ'ଣ କରାଯାଉଛି, ପ୍ରକଳ୍ପ ହେବା ଆବଶ୍ୟକତା ଅଛି ନା ନାହିଁ, ଏବଂ ଜୈବ ବିବିଧତାକୁ ନଷ୍ଟ କରିକି ଆମେ ଏଠି ଯେଉଁ ବିକାଶ କ୍ଷେତ୍ରରେ ଯେଉଁ ବିନାଶ କରୁଛେ ସିଏ ଏଠି ଆବଶ୍ୟକତା ଅଛି କି। ଏବଂ ଅପରପକ୍ଷରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ ଯେ ଗୋଟିଏ ପଟେ ଗଛକୁ କାଟି ଦିଆଯାଇଛି, ଆଉ ପଟେ ଇଏ ଯେଉଁ ରହିଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁମାନେ ଇଏ ଜୈବ ବିବିଧତା ରକ୍ଷା କରିବା ପାଇଁ ଆନ୍ଦୋଳନ ଚଳାଇଛନ୍ତି, ଏମାନେ ଗଛ ପୋତିକି ପୁନର୍ବାର ଏହା ଦେଖେଇ ଦେଇଛନ୍ତି ଯେ ସବୁଜିମାମୟ ପରିବେଶ ପୁଣି ଥରେ କରାଯିବ ଶିଖରଚଣ୍ଡୀ ପାହାଡ଼ରେ ଏବଂ ପୁଣି ଥରେ ସବୁଜିମାମୟ ପରିସ୍ଥିତି ଯେଉଁ ପରିବେଶ ଆସିବ। ୟାକୁ ନେଇକି ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମଧ୍ୟ ଯେଉଁ ରହିଛି ଲିମିଟକୁ ମଧ୍ୟ ଏମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଦିଲ୍ଲୀପ ଶ୍ରୀଚନ୍ଦନ ଲଗାତାର ଭାବେ ଆମ ସହିତ ଅଛନ୍ତି। କ'ଣ କହିବେ ଯେ ପୁଣି ଥରେ ସବୁଜିମାମୟ ପରିବେଶ ହେବ କି?
ଆମେ ଆଜି ନିଷ୍ପତ୍ତି ନେଲୁ, ଆଜି ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ଲୋକପ୍ରତିନିଧିମାନେ ଏବଂ ବୃକ୍ଷପ୍ରେମୀମାନେ, ବିଶେଷ କରି ଯେଉଁମାନେ କମିଟି, ଏଇ ଯେଉଁ ଆମର ଶିଖରଚଣ୍ଡୀ ପାହାଡ଼ ସୁରକ୍ଷା କମିଟି, ଯେ ଆଗାମୀ ଦିନରେ ପୁନର୍ବାର ଆମେ ସରକାର ନ କରନ୍ତୁ, ଏକ ସମୂହ ବୃକ୍ଷରୋପଣ ମାଧ୍ୟମରେ ଶିଖରଚଣ୍ଡୀକି ସବୁଜିମାମୟ କରିବୁ। ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ କିପରି ଫେରିଆସିବ ସେଥିପାଇଁ ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ତାର ପ୍ରତୀକ ସ୍ୱରୂପ ଆଜି ଆମେ ଗୋଟିଏ ଗୋଟିଏ ଗଛ ଲଗେଇଲୁ ଏବଂ ଏଠି ଆମେ ପଥର ଥୋଇ ବନ୍ଧ ଦେଲୁ, କୌଣସି ପରିସ୍ଥିତିରେ ଯେପରି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଜେସିବି ହେଉ ବା କୌଣସି ମେସିନ୍ ହେଉ ଆସି ନପାରେ। ଯଦି ଆସିବେ ସେମାନଙ୍କୁ ଗଛ ସହିତ ଏଇଠି କବର ଦିଆଯିବ।
ଆଚ୍ଛା ଡଲୁ ବାବୁ, କ'ଣ କହିବେ ଯେ କ'ଣ ଆଗାମୀ ରହିବ କୋର୍ସ ଅଫ ଆକ୍ସନ?
ମା ଶିଖରଚଣ୍ଡୀଙ୍କ ସୁରକ୍ଷା ପାଇଁ, ମା ଶିଖରଚଣ୍ଡୀ ପାହାଡ଼ 250 ଏକର ପାହାଡ଼ ପ୍ରାକୃତିକ ପରିବେଶକୁ ଆମେ ସୁରକ୍ଷା ଦେବା ପାଇଁ ଆମେ ଯାହା କରିବାକୁ ପଡ଼େ ଆମେ କରିବୁ। ଦେଖନ୍ତୁ କିଭଳି ଭାବରେ ଅତ୍ୟାଚାର କରାଯାଇଛି ଆମ ଏ ଅଞ୍ଚଳର, ଏ ଅଖଣ୍ଡ ଅଞ୍ଚଳର ଚନ୍ଦକା, ଦାରୁଠେଙ୍ଗ, ପଟିଆ, କଳାରାଣ୍ଡୁଆ ଧରି ଏ ସମସ୍ତ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଶିଖରଚଣ୍ଡୀ ଦେବୀ ଯେଉଁ ଅଛନ୍ତି, ଅବସ୍ଥାପିତ ଅଛନ୍ତି, ଆର ଯେଉଁ ସୌନ୍ଦର୍ଯ୍ୟ ପରିବେଶ, ଏଠି ଯେଉଁ 200 ପ୍ରକାର ଔଷଧୀୟ ବୃକ୍ଷ ଅଛି, ଏ ବୃକ୍ଷ କାଟି
ଏ ରିପୋର୍ଟ ଦାଖଲ
ଚନ୍ଦନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯଦିଓ ଏନ୍ଜିଟି ଏନେଇକି ସ୍ଥଗିତାଦେଶ ଜାରି କରିଛନ୍ତି ପ୍ରକଳ୍ପ ନେଇ ଏବଂ ପହଞ୍ଚି ଅନୁଧ୍ୟାନ ମଧ୍ୟ କରିଛନ୍ତି ଏନ୍ଜିଟିର ଚାରିଜଣିଆ ଟିମ୍। ରିପୋର୍ଟ କ'ଣ ଦାଖଲ କରାଯାଉଛି, ଏ ପ୍ରକଳ୍ପ ଆଗକୁ ହୋଇପାରୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।